ସମସ୍ତଙ୍କୁ ଜୟ ଶ୍ରୀରାମ। ଚାଲନ୍ତୁ ଆଜି ଶୁଣିବା ରାମଚରିତ ସୁନ୍ଦରକାଣ୍ଡର ହନୁମାନଙ୍କ ବିଷୟରେ କିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଦେଖନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। ଯେତେବେଳେ ହନୁମାନ ସମୁଦ୍ରକୁ ପାର କରି ଲଙ୍କାକୁ ପହଞ୍ଚିବାର ଥିଲା, ସେତେବେଳେ ସମୁଦ୍ର ରାଜା ଚିନ୍ତା କରୁଥିଲେ କି ହନୁମାନ ଭଗବାନଙ୍କର କାମ କରିବାକୁ ଯାଉଛନ୍ତି। ସମୁଦ୍ର ତଲେ ଥିବା ମୈନାକ ପର୍ବତକୁ ସମୁଦ୍ର କହିଲେ, ତୁମେ ଉପରକୁ ଉଠିଯାଅ, କାହିଁକି ନା ହନୁମାନ ତୁମ ପର୍ବତ ଉପରେ ଆରାମରେ ରହିପାରିବେ ଆଉ ରହିବା ପାଇଁ ତାଙ୍କର ସ୍ଥାନ ବି ହୋଇଯିବ। ଯେତେ ଦିନ ପର୍ଯ୍ୟନ୍ତ ପାରିବେ ବିଶ୍ରାମ ନେବେ। ସମୁଦ୍ର ରାଜାଙ୍କର କଥା ଶୁଣି ମୈନାକ ପର୍ବତ ଉପରକୁ ଉଠି ଆସିଲା ଆଉ ହନୁମାନଙ୍କୁ କହିଲା, ଏବେ ମୁଁ ଉପରକୁ ଆସିଯାଇଛି, ବିଶ୍ରାମ ନିଅନ୍ତୁ। ତାପରେ ହନୁମାନ ରାମଚନ୍ଦ୍ରଙ୍କର କାର୍ଯ୍ୟ ନ ହେବା ପର୍ଯ୍ୟନ୍ତ ସେହି ପର୍ବତରେ ରହିବାକୁ ଲାଗିଲେ ଆଉ ସେତେବେଳ ପର୍ଯ୍ୟନ୍ତ ସେ ପର୍ବତରେ ବିଶ୍ରାମ ନେଲେ। ତାପରେ ରାମଚନ୍ଦ୍ରଙ୍କର କାର୍ଯ୍ୟ ସମାପ୍ତ ହେଲା ପରେ ହନୁମାନ ସେଠାରୁ ବିଦାୟ ନେଲେ। ହନୁମାନଙ୍କର ଗୁରୁ ହେଲେ ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତାକୁ ହନୁମାନ କହିଲେ, ସୂର୍ଯ୍ୟ ଭଗବାନ, ଆପଣ ମୋର ଗୁରୁ ହୋଇଯାଆନ୍ତୁ। ତ ସୂର୍ଯ୍ୟ ଭଗବାନ କହିଲେ, ମୁଁ କେବେ ବି ଅଟକି ପାରିବି ନାହିଁ, ତମେ ଆଉ କାହାକୁ ଗୁରୁ ବନାଇ ପାରିବ। ହନୁମାନ କହିଲେ, ମୁଁ ତମ ସାଙ୍ଗରେ ଚାଲି ଚାଲି ଜ୍ଞାନ ଅର୍ଜନ କରିନେବି। ତାପରେ ସୂର୍ଯ୍ୟଦେବ ରାଜି ହେଲେ। ସୂର୍ଯ୍ୟଦେବ ନିଜ ରଥରୁ ହିଁ ହନୁମାନଙ୍କୁ ବେଦ ଓ ଜ୍ଞାନର ସମସ୍ତ କଥା, ବେଦ ଜ୍ଞାନ କଥା ଶୁଣାଇ ନେଲେ। ସୂର୍ଯ୍ୟଦେବ ବି ଚାଲୁଥାନ୍ତି ଆଉ ପଛରେ ପଛରେ ହନୁମାନ ମଧ୍ୟ ଚାଲୁଥାନ୍ତି। ଏମିତି ଚାଲୁ ଚାଲୁ ସୂର୍ଯ୍ୟଦେବ ସମସ୍ତ ଜ୍ଞାନର କଥା ସବୁ ହନୁମାନଙ୍କୁ ଶୁଣାଇ ନେଲେ। ତାପରେ ହନୁମାନ ସୂର୍ଯ୍ୟଙ୍କୁ ଗୁରୁ ଭାବି ପ୍ରଣାମ କଲେ। ଯେଉଁ ବ୍ୟକ୍ତି ହନୁମାନଙ୍କୁ ଯଦି ଗୋଟା ନଡ଼ିଆ ଅର୍ପଣ କରିବ ବା ଚଢ଼ାଇଲେ, ବଜରଙ୍ଗବଲି ସ୍ୱୟଂ ସେହି ଭକ୍ତକୁ ରକ୍ଷା କରିଥାନ୍ତି ଆଉ ତାଙ୍କର ଘରେ ପରିବାରରେ ବିରାଜମାନ ହୋଇଥାନ୍ତି। କୌଣସି ବାଧାରୁ ମୁକ୍ତି ପାଇବା ପାଇଁ ହନୁମାନଙ୍କର ପାଖରେ ପାନର ବିଡ଼ା ଅର୍ପଣ କରନ୍ତୁ। ଏପରି କଲେ ଶତ୍ରୁ ନାଶ ହୋଇଯାଆନ୍ତି। ଯେଉଁ ବ୍ୟକ୍ତି ହନୁମାନଙ୍କୁ ଗୁଡ଼ ଚଣା ଅର୍ପଣ କରନ୍ତି, ତାର ଶତ୍ରୁ ନାଶ ହୋଇ ଦୂର ହୋଇଯାଆନ୍ତି ଆଉ ପରିବାରରେ କଳହ ଦାରିଦ୍ରତା ଦୂର ହୋଇଯାଇଥାଏ। ଯଦି କୌଣସି ଦେବାଦେବୀମାନଙ୍କର କୃପା ଆପଣଙ୍କ ହେଉନି, ତାହେଲେ ହନୁମାନଙ୍କୁ ଶନିବାର ଏବଂ ପ୍ରତି ମଙ୍ଗଳବାର ଦିନ ଲଡ଼ୁ ଅର୍ପଣ କରନ୍ତୁ। ଯେଉଁ ଦେବତାମାନଙ୍କର କୃପା ଚାହିଁବେ, ସେହି ଦେବତାମାନଙ୍କର କୃପା ଲାଭ ମିଳିପାରିବ। କିନ୍ତୁ ପ୍ରତି ଶନିବାର ଆଉ ପ୍ରତି ମଙ୍ଗଳବାର କରିକି ଦେଖନ୍ତୁ। ହନୁମାନଙ୍କୁ ଗୋଟା ନଡ଼ିଆ ଅର୍ପଣ କଲେ ବହୁତ ଶୁଭ ଏବଂ ଫଳପ୍ରଦ ହୋଇଥାଏ। ହନୁମାନଙ୍କୁ ଗୋଟା ନଡ଼ିଆ ଅର୍ପଣ କଲେ ପରିବାରରେ ସୁଖ ସମୃଦ୍ଧି ଆସିଥାଏ। ଭଗବାନ ହନୁମାନଙ୍କୁ ବଳ ଓ ଶକ୍ତି ଓ ଭୟର ଦେବତା ବୋଲି କୁହାଯାଏ। ହନୁମାନଙ୍କୁ ଯଦି ପୂଜା କରିବେ, ଶକ୍ତି ବଢ଼େ, ଭୟ ନାଶ ହୁଏ, ଶତ୍ରୁ ନାଶ ହୁଏ। ସେଥିପାଇଁ ତ କଲିଯୁଗରେ ଭଗବାନ ସ୍ୱୟଂ ବିରାଜମାନ ଅଛନ୍ତି। କିନ୍ତୁ ଭକ୍ତ ଯଦି ଶ୍ରଦ୍ଧା ଭକ୍ତିରେ ଦେଖିବାକୁ ଚାହିଁବେ, ଅନୁଭବ କରିବାକୁ ଚାହିଁବେ, ତାହେଲେ ନିଷ୍ଠା ସହିତ ହନୁମାନଙ୍କର ପୂଜା କରନ୍ତୁ। ତାଙ୍କୁ ଭୋଗ ଧୂପ ଦେଇ ପୂଜା କରନ୍ତୁ। ଦେଖିବେ ହନୁମାନ ନିଶ୍ଚୟ କୌଣସି ନା କୌଣସି ନା ଅନୁଭବ କରାଇବେ, ନତୁବା କୌଣସି ମାଧ୍ୟମରେ ବି କାର୍ଯ୍ୟ ସଫଳ କରିଦେବେ। ହନୁମାନ ହେଲେ ଶକ୍ତିର ଅବତାର। ଶତ୍ରୁ ନାଶ ହୁଏ, ଭୟ ନାଶ ହୋଇଥାଏ। ହନୁମାନଙ୍କୁ ଯଦି ଗୋଟା ନଡ଼ିଆ ଚଢ଼ାଇବା, ତାହେଲେ ଆର୍ଥିକ ସଙ୍କଟରୁ ମୁକ୍ତି ମିଳିଥାଏ। ମନରେ ମନୋକାମନା ପୂର୍ଣ୍ଣ ହୋଇଥାଏ। ନକାରାତ୍ମକ ଉର୍ଜାର ମୁକ୍ତି ମିଳିଥାଏ। ଶନି ଦୋଷରୁ ରକ୍ଷା ମିଳିଥାଏ। ଧନ ପ୍ରାପ୍ତ ହୁଏ। ସମସ୍ତ ଦୁଃଖ କଷ୍ଟରୁ ରକ୍ଷା ମିଳିଥାଏ। ଯଦି ଶ୍ରଦ୍ଧା, ଭକ୍ତି ଓ ନିଷ୍ଠାର ସହିତ ହନୁମାନଙ୍କୁ କଲିଯୁଗରେ ପୂଜା କରୁଛନ୍ତି, ତାହେଲେ ସମସ୍ତ ଦେବୀ ଦେବତା ସେଇ ଭକ୍ତ ଉପରେ ପ୍ରସନ୍ନ ହୋଇଥାନ୍ତି କଲିଯୁଗରେ। ସେଥିପାଇଁ ତ ସବୁ ଭକ୍ତମାନଙ୍କର ଦୁଃଖ ଦୂର କରିବା ପାଇଁ ଆଉ ଦୁଷ୍ଟକୁ ନଷ୍ଟ କରିବା ପାଇଁ ସ୍ୱୟଂ ହନୁମାନ ବିରାଜମାନ ଅଛନ୍ତି। କିନ୍ତୁ ଶ୍ରଦ୍ଧା ଭକ୍ତି ସହିତ ଦେଖନ୍ତୁ, ନିଶ୍ଚୟ ଅନୁଭବ କରିପାରିବେ। ତାଙ୍କୁ ସ୍ମରଣ କରନ୍ତୁ, ତାଙ୍କର ନାମ ଜପ କରନ୍ତୁ। ହରେ ରାମ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ହରେ, ଏହିପରି ମହାମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚୟ ହନୁମାନ ପ୍ରସନ୍ନ ହେବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ରହୁଛି, ଜୟ ଶ୍ରୀରାମ।